ବର୍ଷା କମିଲା, ଶୀତ ବଢ଼ିଲା। ବର୍ଷା ଛାଡ଼ିବା ପରେ ଶୀତ ବଢ଼ିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଜିଠାରୁ ଶୀତର ପ୍ରକୋପ ବଢ଼ିବ। ବିଶେଷ କରି ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିବ। କନ୍ଧମାଳ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ଆକାଶ ମେଘୁଆ ରହିବା ସହ ତାପମାତ୍ରା ବଢ଼ିଥିଲା। କିନ୍ତୁ ଗତକାଲିଠାରୁ ଲଘୁଚାପ ଦୁର୍ବଳ ହେବା ପରେ ଏହା ତାପମାତ୍ରା ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ତେଣୁ ଏହାର ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ସୁଜିତ ବେହେରା। ସୁଜିତ, ବର୍ଷା ବର୍ତ୍ତମାନ କମିଛି, କିନ୍ତୁ ଶୀତର ପରିମାଣ ବର୍ତ୍ତମାନ ବଢ଼ିବ ଆଉ ଖାସ କରି ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରକୋପ ବେଶୀ ଦେଖାଯିବ। କଣ ରହିଛି ଅଧିକ ଅପଡେଟ୍?
ହଁ ସିଦ୍ଧେଶ୍ୱର, ମାନେ ବର୍ଷା ଯୋଗୁଁ ଟେମ୍ପରେଚର ଅଧିକ ଥିଲା, ଯୋଉଟା କି 15.5 ଥିଲା। ଆଜି ବି ଟେମ୍ପରେଚର ଟିକେ କମିଛି, ଯୋଉଟା କି 14.5 ଅଛି। କିନ୍ତୁ ଆଉ କିଛି ଦିନ ଗଲେ ଏହାର ଟେମ୍ପରେଚର କମିବା ସହିତ ଶୀତର ପ୍ରକୋପ ବଢିବ। ପାହାଡ଼ିଆ ଅଞ୍ଚଳର ଲୋକମାନେ ମଧ୍ୟ ଏ ଶୀତକୁ ଇଏ କରି, ମାନେ ବହୁତ ଜୋରେ ଶୀତ ହବା ଯୋଗୁଁ ମାନେ କାମ କରିବାକୁ ବାହାରକୁ ଯାଇପାରୁନାହାନ୍ତି। ଯୋଉଟା କି ଫୁଲବାଣୀରେ ଡିପେଣ୍ଡ କରୁଥିବା ଲୋକ, ଯୋଉମାନେ କି ମୂଲିଆ ଶ୍ରେଣୀର ଲୋକ, ଫୁଲବାଣୀକି ଆସିପାରୁନାହାନ୍ତି ଯେ କାମର ତାଙ୍କର ବିଳମ୍ବ ହଉଛି। କୌଣସି ପରିବା ପତ୍ର ନେବା ଆଣିକିରି ବା କାଠ ଆଣିବା ପାଇଁ ଲୋକ, ସେମାନେ ମଧ୍ୟ ଶୀତର ପ୍ରକୋପରେ ସେମାନେ ଫୁଲବାଣୀ ଆସିବାକୁ ବିଳମ୍ବ ବି ହଉଛି।
ତେବେ ଶୀତର ପ୍ରକୋପ ଯୋଗୁଁ ବର୍ତ୍ତମାନ ସାଧାରଣ ଜନଜୀବନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ କି ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ସୁଜିତ ବେହେରା, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବର୍ଷା କମିଲା, କିନ୍ତୁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି।